ଯନ୍ତ୍ରଣା ଜର୍ଜରିତ ଶଯ୍ୟାଶାୟୀ ଦୃଶ୍ୟ ଯାହା ଦେଖିଲେ ସାଧାରଣ ମଣିଷଟିକୁ ବ୍ୟସ୍ତ ବିବ୍ରତ କରିପକାଏ। ସେହିଭଳି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ବାଙ୍କିଛନ୍ଦା ଗ୍ରାମର ପବିତ୍ର ବେହେରାଙ୍କ ନିକଟରେ। ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ପବିତ୍ର ବେହେରା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। 53 ବର୍ଷୀୟ ପବିତ୍ର ଏବେ କିନ୍ତୁ ଶଯ୍ୟାଶାୟୀ। ପବିତ୍ରଙ୍କର ନା ଗୋଡ଼ ଉଠୁଛି ନା ହାତ ଚାଲୁଛି। ମନରେ ଆଙ୍କି ହେଉଥିବା ସମସ୍ତ ଭାବନା ସତେ ଯେମିତି ତାଙ୍କ ପାଇଁ ସ୍ୱପ୍ନରେ ହିଁ ରହିଯାଉଛି। ପବିତ୍ରଙ୍କ ପରିବାର କହିଲେ ନିଜର ପତ୍ନୀ, ଦୁଇଟି ଝିଅ ଓ ଗୋଟିଏ ପୁଅକୁ ବୁଝାଏ। ପବିତ୍ରଙ୍କର ସଂସାର ବେଶ ହସଖୁସିରେ ଚାଲୁଥିଲା। ହେଲେ 8 ବର୍ଷ ତଳେ ପବିତ୍ରଙ୍କ ଉପରକୁ କାଳର ଅନ୍ଧାର ରାତି ପରି କେଜାଣି କେଉଁଠୁ ମାଡ଼ି ଆସିଲା ବିରାଟ ବିପଦ। ପବିତ୍ର ପାରାଲିସିସ୍ ଦ୍ୱାରା ଆକ୍ରାନ୍ତ ହୋଇ ପାଲଟିଗଲେ ସ୍ଥାଣୁ। ପବିତ୍ରଙ୍କ ଅବସ୍ଥା ଦେଖି ଭାଙ୍ଗି ପଡ଼ିଛି ତାଙ୍କ ପରିବାରର ମନ। ଭାବବିହ୍ୱଳ ହୋଇ ଜୀବନ ଜିଉଁଛନ୍ତି ତାଙ୍କ ପରିବାର। ସେପଟେ କିନ୍ତୁ ପରିବାରର ସମସ୍ତ ବୋଝ ନିଜ ମୁଣ୍ଡରେ ରଖି ପରିବାର ପ୍ରତିପୋଷଣ କରୁଛନ୍ତି ପବିତ୍ରଙ୍କ ପତ୍ନୀ ଛଇଳ। ନିଜେ ଛଇଳ ପହଁରା ଓ ଛାଞ୍ଚୁଣି ବିକି ଯାହା ଦୁଇ ପଇସା ରୋଜଗାର କରୁଛନ୍ତି, ତାହା ଚାରି ପ୍ରାଣୀଙ୍କ ମୁହଁରେ ଦେବାକୁ ନିଅଣ୍ଟ। ଅର୍ଥ ଅଭାବରୁ ସ୍ୱାମୀଙ୍କ ଚିକିତ୍ସା ଏବେ ତାଙ୍କ ପାଇଁ ପାଲଟିଛି ବଡ଼ ସମସ୍ୟା। ଭାଗ୍ୟକୁ ଆଦରି ଛଇଳ କହୁଛନ୍ତି, ହେ ସରକାର, ମୋ ଦୁଃଖ ଟିକେ ବୁଝ। ମୁଁ ଯେଉଁଠୁ ଯାହା କରି ସିନା ମୋ ପରିବାର ପାଇଁ ଆହାର ଯୋଗାଡ଼ କରିଦେଉଛି, କିନ୍ତୁ ମୋ ସ୍ୱାମୀଙ୍କୁ ଭଲ କରିବା ପାଇଁ ମୋ ପାଖରେ ସମ୍ବଳ ସାଜିଛି ବାଧକ। ଯଦି ଜିଲ୍ଲା ପ୍ରଶାସନ ଓ ସାମାଜିକ ସଂଗଠନମାନଙ୍କ ସହଯୋଗ ରୁହେ, ତେବେ ପବିତ୍ର ସୁସ୍ଥ ହୋଇପାରନ୍ତେ, ତାଙ୍କ ପରିବାରରେ ପୁଣି ଖୁସି ଫେରିପାରନ୍ତା ବୋଲି ନିବେଦନ କରିଛନ୍ତି ଛଇଳଙ୍କ ପଡ଼ୋଶୀ ଓ ତାଙ୍କ ଗ୍ରାମବାସୀ। ମହାକାଳପଡ଼ାରୁ ପ୍ରଭାତ ରଞ୍ଜନ ଜେନାଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।